ଫ୍ରେଣ୍ଡ, ଯେମିତି ଆପଣ ସମସ୍ତେ ଜାଣିଥିବେ କି ନ୍ୟୁଜ୍ଟା ତ ସକାଳୁ ଆସିଯାଇଛି ଆଣ୍ଡ ନ୍ୟୁଜ୍ଟା ଭାଇରାଲ ବି ହେଇଯାଇଛି। ଫ୍ରେଣ୍ଡ, ଆପଣମାନଙ୍କୁ ଏ ବିଷୟରେ ସମସ୍ତଙ୍କୁ ଜଣାଥିବ, କିନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଅପଡେଟ୍ ଦେଇଦେବାକୁ ଚାହେଁ। ଫ୍ରେଣ୍ଡ, ରିଲାଏନ୍ସ ଜିଓ କ'ଣ କରିଛି, ଯୋଉ ନ୍ୟୁଜ୍ଟା ଏବେ ଆସୁଛି କି ରିଲାଏନ୍ସ ଜିଓ କ'ଣ କରିଛି, ଏବେ ଅନଲିମିଟେଡ୍ କଲ୍ ଯୋଉଟା ସେଇଟାକୁ ବନ୍ଦ କରିଦେଇଛି। ମାନେ ଯଦି ତମେ ପର ଡେ 300 ମିନିଟ୍ ହିଁ କଥା ହେଇପାରିବ। ଓକେ, ତ ଏଇଟା କ'ଣ କରିଛି, ରିଲାଏନ୍ସ ଜିଓ ବନ୍ଦ କରିଦେଇଛି ଜିଓ ୟୁଜର୍ସ ମାନଙ୍କ ପାଇଁ। ଅନଲିମିଟେଡଟାକୁ କାଟିକି ସେଇଟା ଲିମିଟେଡ୍ ଲଗେଇ ଦେଇଛି। ଯେମିତିକି ଆମେ ସମସ୍ତେ ଜାଣିଥିଲେ, ଡାଟା ଯେମିତି ଆମେ ଆମର 1 GB per ଡେର, ମାନେ ପର ଡେ 1 GB ସରିଗଲା ପରେ ଆମେ 1 kbps ରେ ଆମେ ଚଲେଇ ପାରୁଥିଲେ। ତ ପର GB data ସରିଗଲା ପରେ ତଥାପି ଆମେ ଅନଲିମିଟେଡ୍ ମାନେ ଇଣ୍ଟରନେଟ୍ ଚଲେଇ ପାରୁଥିଲେ ଆଣ୍ଡ ଅନଲିମିଟେଡ୍ ଭଏସ୍ କଲ୍, ସେଇଟା ଏବେ ଚେଞ୍ଜ କରିଦେଇଛି ଫ୍ରେଣ୍ଡ। ତ ଯୋଉଟା କି ବାହାରିକି ଆସୁଛି ନ୍ୟୁଜ୍ କି ଅନଲିମିଟେଡ୍ କଲ୍କୁ ସେ ଚେଞ୍ଜ କରିଦେଇଛି। ତ ଯେମିତିକି ଆମ ନନ୍ଦୁ ଭାଇ ଅପଲୋଡ କରିଛନ୍ତି ଗୋଟେ ଭିଡ଼ିଓ କି ଯୋଉମାନେ ଜିଓ ୟୁଜର୍ସ, ଯୋଉମାନେ ପ୍ରାଇମ୍ ମେମ୍ବରସିପରେ ଅଛନ୍ତି, ସେଇମାନଙ୍କୁ ହିଁ ଅନଲିମିଟେଡ୍ କଲ୍ ମିଳିବ। କିନ୍ତୁ ଯୋଉମାନେ ପ୍ରାଇମ୍ ମେମ୍ବରସିପ ନେଇନାହାନ୍ତି ବା କୌଣସି ବି ରିଚାର୍ଜ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ତ ସେଇମାନଙ୍କ ପାଇଁ ଏଇଟା ଅଛି, ଯୋଉଟା କି ପର ଡେ ତାଙ୍କୁ 300 କଲ୍ ହିଁ, ତାଙ୍କୁ ଲିମିଟେଡ୍ କଲ୍ ମିଳିବ, 300 ମିନିଟ୍ ତାଙ୍କୁ କଲ୍ ମିଳିବ। ତ ଏଇଟା ତାଙ୍କ ପାଇଁ ଅଛି। ତ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଗୋଟେ କଥା। ମୁଁ ଯେତେବେଳେ ଜିଓ ଦେଇଛି ଧୋକା ବୋଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି, ଜିଓ ଧୋକା ଦେଇଛି କ'ଣ ନା ଫୋନ୍ ପାଇଁ, ଜିଓ ଫୋନ୍ ପାଇଁ ଯେଉଁ ଅର୍ଡର କରିଥିଲେ ସେଇମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇଛି ବୋଲି ମୁଁ ଗୋଟେ ଭିଡ଼ିଓ ଅପଲୋଡ କରିଥିଲି। ଆଣ୍ଡ ବହୁତ ମୋତେ ନେଗେଟିଭ କୋଶ୍ଚିନ୍ ବି ଆସିଥିଲା ଆଣ୍ଡ ନେଗେଟିଭ କମେଣ୍ଟ ବି ଆସିଥିଲା ମୋତେ କି ମୁଁ ନ ଜାଣିକି କିଛି କହୁଛି। ତ ମୁଁ ଆପଣମାନଙ୍କୁ କହିଦେବାକୁ ଚାହେଁ ଫ୍ରେଣ୍ଡ, ମୁଁ ଗୋଟେ ଲିଙ୍କ ଦେଇଦେବି ଡିସ୍କ୍ରିପସନରେ, ଆପଣ ସେଠୁ ଯାଇକି ଗୋଟେ ଭିଡ଼ିଓ ଦେଖିପାରିବେ, ସିକ୍ ଟକ୍ର ଗୋଟେ ଭିଡ଼ିଓ ଦେଖିପାରିବେ। ତ ମୋ କହିବା କଥା, ସିଏ ବି ଯାହା କହୁଛନ୍ତି ମୋର ବି ସେଇ କଥା କହିବା କଥା କି ଯଦି ଜିଓର, ରିଲାଏନ୍ସର ଯଦି ଏତେ ଟର୍ମ ଆଣ୍ଡ କଣ୍ଡିସନ ଅଛି, ସିଏ ଯାହା ବି ଯେମିତିକି ଜିଓ ଫୋନ୍ ଅର୍ଡର କରିବା ପୂର୍ବରୁ ସିଏ ଏଇ କଣ୍ଡିସନଟା ରଖିବାର ଥିଲା। ତ ଯିଏ ବି ଯୋଉ ଜିନିଷଟା ଅର୍ଡର କରିବେ, ଯାହା ବି କରିବେ ବା ଯୋଉ ପ୍ଲାନ୍ଟା ନେବେ, ଯୋଉ ରିଚାର୍ଜଟା କରିବେ, ସେ ସେଇଟା ଭାବି ଚିନ୍ତି କରିବେ। ତ ଯୋଉ ଜିନିଷଟା ନେଇଗଲା ପରେ କ'ଣ ପାଇଁ ରିଲାଏନ୍ସ ଏ ଟର୍ମ ଆଣ୍ଡ କଣ୍ଡିସନକୁ ଚେଞ୍ଜ କରିଦେଉଛି? ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଆଉ ଗୋଟେ ଲାଇଭ୍ ଜିନିଷ ଦେଖେଇ ଦଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡ, ଆପଣ ଦେଖନ୍ତୁ ଏଠି ଯୋଉ ଆମର ପ୍ଲାନ୍, ଆପଣ ଏଇଠୁ ହିଁ ଜାଣିପାରିବେ। ଫ୍ରେଣ୍ଡ, ଆମର ଗୋଟେ ପ୍ଲାନ୍ ଥିଲା 190, 149ରେ ଗୋଟେ ପ୍ଲାନ୍ ଥିଲା ଫ୍ରେଣ୍ଡ ଆମର, ସେଇଟା ଥିଲା 128 kbps ରେ ଆମର ଚାଲୁ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ, ଏଠି ଆପଣ ଯଦି 149 ରିଚାର୍ଜ କରୁଛନ୍ତି, 28 unlimited call, 2G data ଆପଣଙ୍କୁ ମିଳୁଛି। ଆଣ୍ଡ ଆପଣଙ୍କର ଯଦି 2G data ସରିଯାଉଛି, ତ ଆପଣଙ୍କୁ ସେତିକି ଦିନ ଯାଏଁ ଆପଣଙ୍କୁ 128 kbps, 2 GB data ସରିଯାଉଛି। ତ ଏଇଟା ଏବେ କ'ଣ କରିଛି ବିନା କିଛି କହି ୟୁଜର୍ସ ମାନଙ୍କୁ? ତ 149ରେ ଆପଣ ଯଦି ରିଚାର୍ଜ କରୁଛନ୍ତି, ଆପଣଙ୍କୁ ଅନଲିମିଟେଡ୍ କଲ୍ 28 ଡେଜ୍ ପାଇଁ ମିଳିବ। ଯଦି ଆପଣଙ୍କର 2 GB data ସରିଯାଉଛି, ତ ଆପଣଙ୍କୁ ଦେଖନ୍ତୁ ଏଠି 64 kbps ରେ ଆପଣଙ୍କୁ ମିଳୁଛି 28 ଦିନ ପାଇଁ। ତ ଏଇଟା ଯଦି ସେ ଚେଞ୍ଜ କଲା, ଏଇଟା କହିବା କଥା, କାହିଁକିନା ଆମେ ୟୁଜ୍ କରୁଛେ ଯେତେବେଳେ, ଆମେ ଜିଓ ୟୁଜର୍ସ ମାନେ ଆମକୁ ଏହାର ତ ଅପଡେଟ୍ ଦେବା କଥା ନା। ମେସେଜ ଜରିଆରେ ସେ ଦଉଛି ନା କିଛି ବି ନାହିଁ, ନା କିଛି କହୁଛି ତା ତରଫରୁ, କିଛି ବି ନା, ମନ ଇଚ୍ଛା ସବୁ ଯାକ ଚେଞ୍ଜ କରିଦଉଛି। ଯଦି ଆପଣ ମୋ କଥା ବୁଝିପାରୁଥିବେ, ତ ପ୍ଲିଜ୍ କଥାଟାକୁ ଠିକ୍ସେ ବୁଝନ୍ତୁ। ମୋ କହିବା କଥା, ଯଦି ଜିଓର ଏମିତି କିଛି ଚେଞ୍ଜ କରିବାର ଅଛି, ତାହେଲେ ସେ କହିକି କ'ଣ ପାଇଁ ଚେଞ୍ଜ କରୁନି? ଯେମିତିକି ଫୋନର ଟର୍ମ ଆଣ୍ଡ କଣ୍ଡିସନ ଯଦି ଏତେ ତାର ଥିଲା କହିବାର, ତ ସେ ଫାଷ୍ଟରୁ କହିଥାନ୍ତା। ଯିଏ ବି ଯାହାର ବି ଯାହା ଅର୍ଡର କରିବାର ଅଛି, ଫୋନ୍ ଅର୍ଡର କରିବାର, ଯାହା ବି କରିବାର ଅଛି, ସେ ଭାବିଚିନ୍ତି କରିଥାନ୍ତା। ତ ମୋ କହିବା କଥା ହେଉଛି ଏଇଗୋଟିକ। ତ ଫ୍ରେଣ୍ଡ, ଆପଣ ଏଠି ଦେଖିପାରୁଥିବେ ଗୋଟେ ପ୍ରେସ୍ ରିଲିଜ୍ର ଗୋଟେ ଅପସନ୍ ଅଛି, "Membership to enjoy all unlimited for 3 month with Rs 399 plan." କିନ୍ତୁ ଫ୍ରେଣ୍ଡ, ଏଠି ବି ଦେଇନି ଟୋଟାଲି। ମୁଁ ବହୁତ ସର୍ଚ୍ଚ କଲି କି ଆମର ଯେଉଁ 300 ମିନିଟ୍ ଦବ ପର ଡେ, କିନ୍ତୁ ଏଠି କୌଣସିଠି ଦେଇନି କି ସେ ଯେଉଁ 128 kbps change କରିଛି, ସେଇଟା ବି ଦେଇନି। ଜିଓ ଯଦି ଏମିତି କିଛି କରୁଛି, ନର୍ମାଲି ଏମିତି ବି ଯଦି ଜିଓ ବି ଚେଞ୍ଜ କରିବ, 300 ମିନିଟ୍ ଯଦି ଦବ ସମସ୍ତଙ୍କୁ ପର ଡେ, ତ ଅନ୍ୟ ମାନେ କମ୍ପାନୀଠୁ କି ଅନ୍ୟ ଅଫରଠୁ ବି ଏଇଟା କୌଣସି ଡିଫରେଣ୍ଟ ନୁହଁ। ତ ସମାନ ହେଇଗଲା, ଇକ୍ୱାଲ୍ ହେଇଗଲା ଅଲଗା ନେଟୱାର୍କ ସହିତ ଜିଓ ବି ଇକ୍ୱାଲ୍ ହେଇଗଲା। ତ ଆମେ ଜିଓ ନେଇକି, ଜିଓ ଯେତେବେଳେ ଫାଷ୍ଟ ଆସିଥିଲା ଆମର 2016ରେ, ସେତେବେଳେ ସେ କହିଥିଲା ଲାଇଫ୍ ଟାଇମ୍ ଆପଣ ଜିଓ ଅନଲିମିଟେଡ୍ କଲ୍, ଭଏସ୍ କଲ୍ ଆପଣ କରିପାରିବେ। ତ ଯଦି ସେ ପ୍ଲାନ୍ କିଛି ଚେଞ୍ଜ କରୁଛି, କ'ଣ ପାଇଁ କହୁନି? କଣ୍ଡିସନ ଯଦି କିଛି ଏମିତି ଅଛି, ସେ କ'ଣ ପାଇଁ ଆଗରୁ କହୁନି? କହିଲେ ଆମେ ୟୁଜ୍ କଲା ପରେ ବା ନେଇଗଲା ପରେ କ'ଣ ପାଇଁ ଏମିତି କରୁଛି? ତ ମୋ କହିବା କଥା ହେଉଛି ସେଇଗୋଟା। ଯଦି ଆପଣ ମୋ କଥାରେ ଏଗ୍ରି ଅଛନ୍ତି ତ ବା ଯଦି ଆପଣଙ୍କ ମନରେ ବି ଏଇ କୋଶ୍ଚିନ୍ ଅଛି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଣ୍ଡ ଜିଓ ଏଇଟା ଠିକ୍ କରୁଛି ନା ନାହିଁ, ଏଇଟା ସମୟ ଆସିଲେ ଜଣାପଡ଼ିଯିବ। ତ ନନ୍ଦ ଭାଇ ଗୋଟେ ଭିଡ଼ିଓ ଅପଲୋଡ଼ କରିଛନ୍ତି କି ଯେଉଁମାନେ ପ୍ରାଇମ୍ ମେମ୍ବରସିପ୍ ନେଇଛନ୍ତି, ସେଇମାନେ ହିଁ ଅନଲିମିଟେଡ୍ କଲ୍ ନେଇପାରିବେ। କିଛି ଗ୍ୟାରେଣ୍ଟି ନାହିଁ ଭାଇ, କିଛି ଗ୍ୟାରେଣ୍ଟି ନାହିଁ। ୟାର ମନ ଇଚ୍ଛା ପ୍ଲାନ୍ ସବୁ ଚେଞ୍ଜ ହେଇଯାଉଛି। ଏଠି ଯେମିତି 128 kbps କୁ ଏଇନା 64 kbps କରିଦେଇଛି। ୟା ମନ ଯେତେବେଳେ ଯାହା ହେବ ସେ ସେଇଟା କରିଦେବ। କିନ୍ତୁ ଯାହା କଲା ପରେ ୟା ଅପଡେଟ୍ ବି କିଛି ଦେଉନି, କେବଳ ତା ଅଫିସିଆଲି ସାଇଟ୍ରେ ହିଁ ସେଇଟା ରହୁଛି। କିନ୍ତୁ ଯେଉଁ ୟୁଜର୍ସ ମାନଙ୍କୁ ସେଇଟା ଅପଡେଟ୍ ଦେବା କଥା, ସେ ନା ନିଜ ତରଫରୁ ଦେଉଛି, ନା ମେସେଜ ସାହାଯ୍ୟରେ ଦେଉଛି, କିଛି ବି ଦେଉନି। ହଁ, ଏଇଟା ଯେଉଁ କୁହାହେଇଛି କି ଏଇଟା 300 ମିନିଟ୍ ପର ଡେ ମିଳିବ, ହଁ, ଏଇଟା ଠିକ୍ କଥା। ଯେଉଁମାନଙ୍କ ପ୍ରାଇମ୍ ମେମ୍ବରସିପ୍ ନାହିଁ, ସେଇମାନଙ୍କୁ ହିଁ 300 MB per day ମିଳିବ। ଓକେ, ତ ଆଉ ଯେଉଁମାନଙ୍କ ପ୍ରାଇମ୍ ମେମ୍ବରସିପ୍ ସେମାନେ ନେଇଛନ୍ତି, ସେମାନଙ୍କୁ କହି ହେବନି ଏମିତିକି ଅନଲିମିଟେଡ଼ ଲାଇଫ୍ ଟାଇମ୍ ହିଁ ଭଏସ୍ କଲ୍ ମିଳିବ। ତ ସେଇଟା ଦେଖାଯିବ ଅପଡେଟ୍ ହିସାବରେ। କିନ୍ତୁ ମୋର ଗୋଟେ କଥା କହିବାର, ଯଦି ରିଲାଏନ୍ସର ଏମିତି କଣ୍ଡିସନ୍ ଅଛି, ତ ସିଏ ପୂର୍ବରୁ କ'ଣ ପାଇଁ କହୁନି? ଫୋନ୍ ଅର୍ଡ଼ର କରିସାରିଲା ପରେ ସେ କହିଲା କି ଏମିତି କଣ୍ଡିସନ୍ ଏମିତି ଅଛି। ପୁଣି ଏଇଟା 128 kbps, ସେଇଟା ବି ଚେଞ୍ଜ କରିଦେଲା। ତ ଯଦି ଆପଣ ମୋ କଥା ଏଗ୍ରି ଅଛନ୍ତି, ତ ପ୍ଲିଜ୍ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍ କରନ୍ତୁ ଆଣ୍ଡ ଭିଡ଼ିଓକୁ ବେଶୀରୁ ବେଶୀ ସେୟାର କରନ୍ତୁ ଆଣ୍ଡ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching my video.